2019 ଜୁଲାଇ 29ରେ ଓଡ଼ିଶା ରସଗୋଲାକୁ ମିଳିଥିଲା ବହୁ ପ୍ରତୀକ୍ଷିତ ଜିଆଇ ଟ୍ୟାଗ୍। ଠିକ୍ ବର୍ଷକ ପରେ ଏବର୍ଷ ଜୁଲାଇ ମାସରେ କେନ୍ଦ୍ରାପଡ଼ା ରସାବଳୀକୁ ଜିଆଇ ଟ୍ୟାଗ୍ ମିଳୁ ବୋଲି କେନ୍ଦ୍ରାପଡ଼ା ମାଟିରୁ ଉଠିଛି ସ୍ୱର। ରସାବଳୀ ନିର୍ମାତା ସଂଘ ଗଠନ କରାଯିବା ସହ ଜିଆଇ ଟ୍ୟାଗ୍ ଏବଂ ମାନ୍ୟତା କିପରି ମିଳିବ ସେ ଦିଗରେ ବିଧିବଦ୍ଧ ଉଦ୍ୟମ ଆରମ୍ଭ ହୋଇଛି। ବଡ଼ ଠାକୁର ଶ୍ରୀ ବଳଦେବଜୀଉଙ୍କ ମୁଖ୍ୟ ନୈବେଦ୍ୟ ହେଉଛି ରସାବଳୀ। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧେ ବଳଦେବ ଶ୍ରୀଜୀଉ ବଳଦେବଙ୍କ ମଧ୍ୟ ମନ୍ଦିରରେ ଶ୍ରୀଜୀଉଙ୍କର ପ୍ରିୟ ଭୋଗ ଭାବରେ ବଙ୍ଗ ରାଜତ୍ୱ ସମୟରୁ ଏହାର ପ୍ରଚଳନ ଅଛି। ରସାବଳୀ ପଛରେ ରହିଛି ଦୀର୍ଘ ପ୍ରାୟ 700 ବର୍ଷର ଇତିହାସ, ପରମ୍ପରା ଏବଂ ଐତିହ୍ୟ। ସେହିପରି ଶ୍ରୀମନ୍ଦିରରେ ପ୍ରଚଳିତ 56 ଭୋଗ ଭିତରେ ରହିଛି ରସାବଳୀ। ଦଶମ ଶତାବ୍ଦୀର ପବିତ୍ର ଗ୍ରନ୍ଥ ସ୍କନ୍ଦପୁରାଣରେ 56 ଭୋଗ ଏବଂ ରସାବଳୀ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା ରହିଛି। ଏଣୁ ରସାବଳୀ ଦଶମ ଶତାବ୍ଦୀ ପୂର୍ବ ସମୟର ବୋଲି ମଧ୍ୟ କୁହାଯାଇପାରେ। ଏହାଛଡ଼ା ସପ୍ତଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ରଚିତ ଓଡ଼ିଆ କାବ୍ୟ ନୀଳାଦ୍ରି ମହୋତ୍ସବରେ ରସାବଳୀ ସମ୍ପର୍କରେ ଉଲ୍ଲେଖ ରହିଛି। ପଞ୍ଚଦଶ ଶତାବ୍ଦୀରେ ରଚିତ ନୀଳାଦ୍ରି ମହୋଦୟର ଷୋଡ଼ଶ ଅଧ୍ୟାୟରେ ମଧ୍ୟ ରସାବଳୀର ପ୍ରସ୍ତୁତି ଉପକରଣ ସମ୍ପର୍କରେ ପରୋକ୍ଷ ବର୍ଣ୍ଣନା ରହିଛି। ତେଣୁ ରସାବଳୀକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ।
ରସାବଳି କେମିତି ଜିଆଇ ଟ୍ୟାଗ୍ ପାଇବ ସେ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ବିଶ୍ୱରେ ରସାବଳିର କେମିତି ପ୍ରସିଦ୍ଧି ବଜାୟ ରହିବ ସେ ପାଇଁ ଲଢ଼େଇ ରହିବ।
କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ମାନ୍ୟତା ପ୍ରଦାନ କରିବା ପାଇଁ କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ ନିର୍ମିତ ହେଲା। ଏହି ସଂଘ ମାଧ୍ୟମରେ କେନ୍ଦ୍ରାପଡ଼ାର ରସାବଳୀ ନିର୍ମାତାମାନଙ୍କର ମୌଳିକ ସମସ୍ୟା ସମାଧାନ କରିବା ସହିତ କେନ୍ଦ୍ରାପଡ଼ାର ରସାବଳୀକୁ ଜିଆଇ ଟ୍ୟାଗ୍ କରିବା ପାଇଁ ଉଦ୍ୟମ କରାଯିବ।
ମନ୍ଦିର ଭିତରେ ପ୍ରସ୍ତୁତ କରୁଥିବା ରସାବଳୀ, ମନ୍ଦିର ବାହାରେ ରସାବଳୀ ପ୍ରସ୍ତୁତ କରୁଥିବା କାରିଗରମାନଙ୍କର, ଏ ସମସ୍ତଙ୍କ ଭିତରେ ଏମିତି ଗୋଟେ ଉର୍ଜା, ଅସ୍ମିତାର ପ୍ରକଟ ହେଇଛି। ମୋତେ ଲାଗୁଛି ଏ ଦିଗରେ ଯାହା ଯାହା ଆବଶ୍ୟକତା ଅଛି ଜିଆଇ ଟ୍ୟାଗ୍ ହାସଲ କରିବା ଦିଗରେ, ତାହା ପୂରଣ କରାଯାଇପାରିବ।